ହ୍ୟାଲୋ।
ତ ଦାଦା ବି ଆସିଛନ୍ ଆଜି, ନାଇଁ କେନ୍ତା କାଁଥି ଲାଗି ଆସିଛନ୍?
ଆମେ ବି ଆଇଛୁ ହୋ, ଆମର ଲାଗି ଆଇଛୁ।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ଆପଣ ମାନେ? ଆଶା କରୁଛେ ଭଲ ଥିବେ। ମୁଇଁ ବି ଭଲ ଅଛେ। ଟିକେ ଥଣ୍ଡା ଥଣ୍ଡା ହେଇଯାଇଛେ ବଲରୁ, ତ ସେଥିର୍ଲାଗି ମୁଇଁ ଡେଲି ବ୍ଲଗ୍ଟା ଆପଣମାନକେ ଦେଖେଇ ନାଇଁ ପାରବାର୍। ତ ଏଇଟା ମୁଇଁ ଗାଧି ପାଧି ସାରିଲି ଆଉ ଏଇଟା ଅଛେ ଘର ପଛାଡ଼େ। ଗାଧି ପାଧି କରି ପୁରା ରେଡ଼ି ହେଇ କରି ଯାଉଛେ କମ୍ପ୍ୟୁଟର କ୍ଲାସ୍। ଆଉ ଆଜି ମାନେ ଜାମ୍ ଟିକେ ନେଇ ଦେବାର ଅଛି ବୋଲେ ବିକବେ ହୋ। ଗଛ ପୁରା କେତେ ଜାମ୍ ହେଇଯାଇଛେ, ଲୋକମାନକେ ଦି ଦୁଆ ଦଉଛୁ। ତ ଭାବଲୁ ଚାଲ ବିକି ବୁକା ବି ଦେମା, ଏତେ ବଡ଼ ବଡ଼ ଜାମ୍ ଆଉ ଥଣ୍ଡା ତ ହେଇଯାଉଛେ, ଖାଇବାର୍ ନାଇଁ ବୋଲନୁ ଭଲସେ। ତ ଆମର ଘରେ ଗୋଟେ ନୂଆ ଜିନିଷଟେ ଫଲିଛେ, ଦେଖନ୍ ଦେଖ। ଏଟା କାଁଟା? ଏଇଟା ତ କରମଙ୍ଗା କହେସନ୍, ବାକି କେନ୍ତା କରି ଭାଜସନ୍ ଯେ କି ରାନ୍ଧସନ୍ ଯେ ଏଇଟା ଜାନେନି ମୁଇଁ। ଏଟା ଖୁବ୍ ଗୁଡ଼ା ଫଲିଛେ, ଦେଖିପାରୁଥିବେ। ଇଆଡ଼େ ବି ଫଲିଛେ ଏଟା ଦେଖ। ଏଇଟା ଛୋଟ ଛୋଟ ଅଛି ଆଉ ଇଆଡ଼େ ଅଛି। ଚାଲନ୍ ଦେଖେଇ ଦଉଛି ଆପଣମାନକେ। ଇଆଡ଼େ ଏଇଟା ଦେଖ, ଏଇଟା କେତେ ବଡ଼ ହେଇଯାଇଛି ଏଟା କରମଙ୍ଗା। ତ ଗାଇ, ସକାଳର ପାଗ ପୁରା କୁହୁଡ଼ି କୁହୁଡ଼ି ଦେଖିପାରୁଥିବେ। ଇଆଡ଼େ ପୁରା ଦେଖନ୍, ପୁରା କୁହୁଡ଼ି କୁହୁଡ଼ି ଢାକିଛେ। ଆଡ଼େ ଆମର ଫୁଲ ମାନେ ଫୁଟିଛେ। ତ ଚାଲ ଯିମା, ଏବେ ବସ୍ରେ ଯିବାର ଅଛେ। ଆମର ସାଇକେଲ ପୁରା ରେଷ୍ଟ କରିଛେ କେତେ ଦିନ। ତ ଚାଲ ଯିମା, ବସ୍କେ ୱେଟିଂ କରବାର ଅଛେ। ଫେର୍ ପଲେଇ ଗଲେ ଫେର୍ ହଇରାଣ ହେଇଯିମି। ତ ଚାଲ କଣ୍ଟିନ୍ୟୁ କର। ତ ଗାଇସ୍ ଦେଖନ୍, ଏ ଭିତରେ ଅଛେ ଜାମ୍ ପୁରା ଗୋଟେ, ଏଇଟା ଦେଖିପାରୁଥିବେ। ଏଟା ଯାଉଛେ ଧର୍ମଗଡ଼। ଆଉ ଏଇଟା ସେମାନେ ବିକସନ୍ ନା, ତ ସେମାନେ ଏଇଟା ବିକବେ। ଦେଖ ପୁରା କେତେ ବଡ଼ ବଡ଼ ଜାମ୍, ପୁରା ମସ୍ତ ହେଇଛେ, ଦେଖିପାରୁଥିବେ। ପୁରା ଏଇଟା ବ୍ୟାଗରେ ଭର୍ତ୍ତି ହେଇଛେ ଦେଖ। ତ ଏଇଟାକେ ନେଇକରି ଯିବି ବସ୍ରେ, ତ ବସ୍ରେ ହିଁ ଯିବି ନା କ୍ଲାସ୍ ବଲନୁ। ଚାଲ ଯିମା। ତ ଗାଇସ୍ ଦେଖ, ଏଇଟା ପୁରା ସକାଳ ସକାଳ ଆମର ଗାଁର ପରିବେଶ ଦେଖିପାରୁଥିବେ। ପୁରା କୁହୁଡ଼ି କୁହୁଡ଼ି, ଆର୍ ଏନେ ପୁରା ଧାନ ମାନେ ପାଚି ଯାଇଛେ। ତ ଏଇଟା ମୁଇଁ ଚାଲି ଚାଲି ଯାଉଛେଁ ଆଉ ଏଇ ଛକ ପାଖେ ହିଁ ଯାଉଥିମି ବୋଲେ ଆମର ଘରୁ ଟିକେ ଦୂର ହିଁ, ବେଶୀ ଦୂର ବେଲେ ନାଇଁ, ପାଖେ ଆକା। ତ ଏଇଟା ଧାନ ମାନେ ନାଇଁ କାଟବାର୍ ତା ପୁରା ଅଛି। ଆଉ ଏଇଟା ରାସ୍ତା କ୍ଲିନ୍ କରାହେଇଛେ, ଦେଖିପାରୁଥିବେ। ବେଲେ ଏବେ ରାସ୍ତା କାମ ଚାଲବା, ତ ସେଥିର୍ଲାଗି। ତ ଚାଲ ଯିମା। ଏଆଡ଼େ ପୁରା ଦେଖ କେତେ ପୁରା ମେଘୁଆ ମେଘୁଆ ପାଗ। ଫେର୍ ଇଆଡ଼େ ବେଲ୍ ବି ନେଇ ଦିଶବାର୍ ତ। ଦେଖ ଏ ଦେ କଲେ କଲେ ଦିଶଛେ। ପୁରା କୁହୁଡ଼ି ଢାଙ୍କି ଦେଇଛେ। ସକାଳୁ ଗାଧା ପାଧା କରି କରି ଆସବାଟା ଏତେ ଥଣ୍ଡା ଲାଗିଯାଉଛି ନାଇଁ କହନା। ତ ଚାଲ ଯିମା ଜଲ୍ଦି ଜଲ୍ଦି। ତ ଗାଇସ୍ ଦେଖ, ଏଇଟା ମୁଇଁ ପହଞ୍ଚିଗଲି ଆମର ଗାଁ ଛକ। ଦେଖ ଆଡ଼େ ଏଇଟା ଜାମ୍ ମୋର ମାନି କରାଇছে। ଏଇଟା ଜାମ୍ ଯିବା ଧର୍ମଗଡ଼। ଆଉ ଏଇଟା ଆମର ଗାଁର ପୁରା ସକାଳ ସକାଳ ଭିଉ ଦେଖନ୍। ଏଡ଼େ ଲୋକମାନେ ହେଦେ କାଁ କାଣା ମାନେ ନିକର ଆସୁଛନ୍। ଆଉ ଇଆଡ଼ୁ ଆସବା ଆମର ବସ୍ ଇଆଡ଼ୁ। ଦେଖନ୍ ସକାଳର ଭିଉ, ପୁରା ସବୁଆଡ଼େ ପୁରା କୁହୁଡ଼ି କୁହୁଡ଼ି, ଇଆଡ଼େ ବି କୁହୁଡ଼ି, ସବୁଆଡ଼େ ଦେଖନ୍, ଦେଖିପାରୁଥିବେ ପୁରା କୁହୁଡ଼ି। ତ ଗାଈ ଚାଷୀ କରି ପୁରା 5-10 ମିନିଟ୍ ହେଇଗଲା ନା, ଆଉ ବସ୍ ଆସବା ନେଇ ତା। ଦେଖ ଇଆଡ଼ୁ ଆସବା, ଇଆଡ଼ୁ ପୁରା ଦେଖ, ପୁରା କୁହୁଡ଼ି କୁହୁଡ଼ି ପାକ୍ କରିଛି। କେନ୍ତା କରି ଆସବା ଯେ ଦିଶବାର ବି ନେଇ ନା। ତ ଦେଖୁଁ କେତେବେଲେ ଆସୁଛେ ଯେ, ଆର୍ ଛନେ ୱେଟ୍ କରୁ। ହଁ, ହରନ୍ ତ ଦଉଛେ, ଆସି ଯାଇଥିବା ନା ସାୟଦ। ତ ଗାଇସ୍, ଏଇଟା ଆମେ ପହଞ୍ଚି ଯାଇଛେ କମ୍ପ୍ୟୁଟର କ୍ଲାସ୍, ଦେଖିପାରୁଥିବେ ଇଆଡ଼େ। ଚାଲ ଦେଖେଇ ଦଉଛି।
A few moments later.
ଚାଲ। ସେଥିଲାଗି ତ ଫୋନ୍ ନେଇ ଉଠାବାର ହେ, ଫୋନ୍ କରିଛନ୍ ଯେ। ତ ସରଲା ଆମର କ୍ଲାସ୍, ଏବେ ଯାଉଛୁ।
ଆମ ଘରେ ତ ନାନୀ କିଏ ବି ନେଇ ନା।
ଯେ ତ ଗାଇସ୍ ଦେଖନ୍, ଆମେ ଅଛୁ ଏବେ ସବ୍ କଲେକ୍ଟର ଅଫିସ ପାଖେ, ଆଉ ଆମର ସାଙ୍ଗେ ଅଛନ୍ ସୋସିଆଲ ଅର୍ଗାନାଇଜେସନ ଜଣେ ବଢ଼ିଆ ଲୋକ ଗୋଟେ ଅଛନ୍। ଦେଖନ୍ ରିଙ୍କୁ, ଆଉ ଗୋଟେ ନୂଆ ପର୍ସନ କେ ଆଜି ଭେଟମା, ଚାଲନ୍ ଦେଖେଇଦେମା ୟୁଟ୍ୟୁବର ଦାଦା କେ ଛନେ ଦେଖନ୍।
ହ୍ୟାଲୋ।
ତ ଦାଦା ବି ଆସିଛନ୍ ଆଜି, ନାଇଁ କେନ୍ତା କାତି ଲାଗି ଆସିଛନ୍?
ଆମେ ବି ଆଇଛୁ ହୋ, ଆମର ଲାଗି ଆଇଛୁ, ସେ ଯେନ୍ କାଁଟା ବୋଲସନ୍ ଜିଲ୍ଲା ଘୋଷିତ ହେଥିର୍ ଲାଗି ଆପ୍ଲିକେସନ୍ ଦେମୁ।
ଲଢ଼ମୁ। ହଁ।
ଧର୍ମଗଡ଼ ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଧର୍ମଗଡ଼ ଜିଲ୍ଲା ଜିନ୍ଦାବାଦ, ଜୟ ମା ଭଣ୍ଡାର ଗଣେଶ କେ ଜୟ ମା ଭଣ୍ଡାର ଗଣେଶ। ଧର୍ମଗଡ଼ ଜିଲ୍ଲା ଆମର
ଜୟ ଧର୍ମଗଡ଼ ଜିଲ୍ଲା, ଜୟ ଧର୍ମଗଡ଼ ଜିଲ୍ଲା।
ତ ଗାଇସ୍ ଦେଖିପାରୁଥିବେ, ବର୍ତ୍ତମାନ ଆମେ ସବ୍ କଲେକ୍ଟର ଅଫିସ୍ ପାଖେ ପଳେଇ ଆସିଲୁନ, ଆଉ ତାଙ୍କେ ଆମେ ଯେନ୍ ଲେଖିକରି ରଖିଛୁ ଦାବି ପତ୍ର ସେଟା ତାଙ୍କେ ଦଉଛୁ। ଆଉ ଆର୍ କେ ଦାଦା ଯେନ୍ ଆପଣମାନକେ ଦେଖାଲି, ତାଙ୍କର ବ୍ଲଗ୍ ଚ୍ୟାନେଲ୍ରେ ବି ଦେଖିବେ, ଆଜି ଭିଡ଼ିଓଟା ଆସିଯିବା। ତ ଦାଦା ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ମାନେ ବନେଇସନ୍, ବ୍ଲଗ୍ ମାନେ, ତ ଦେଖିବେ ତାଙ୍କର ବ୍ଲଗ୍ ଚ୍ୟାନେଲ୍। ଆଉ ଯେ ଯେ ନୂଆ ଅଛନ୍ ତ ସବସ୍କ୍ରାଇବ୍ କରିଦେବେ, ଆଉ ବହୁତ ବଢ଼ିଆ ବଢ଼ିଆ କମେଣ୍ଟ କରିବେ। ବହୁତ ବଢ଼ିଆ ବ୍ଲଗ୍ ବନେଇସନ୍, ମୁଇଁ ତ ପ୍ରାୟ ଦେଖ୍ସି ତାଙ୍କର ଭିଡ଼ିଓ ମାନେ। ତ ଆଜି ଦାଦାକେ ସାମ୍ନାରେ ଦେଖିକରି ବହୁତ ଖୁସି ଲାଗଲା, ତାଙ୍କର ସହିତ କଥା ହେଲି, ବହୁତ ଭଲ ଲାଗଲା।
ଦାବି ଦେଲ, କାଣା ସବୁ ଦାବି ଦେଇଛ ଆଉ କିଏ କିଏ ସାମିଲ ହେଇଥିଲ, କାହାକେ ଦାବି ଦେଲ?
ଦିନରେ ଦୁର୍ଭାଜନ ଆନ୍ଦୋଳନ ହେବା।
ଆଜି ଯେନ୍ ଆପଣମାନେ ଦେଖବାକେ ଗଲେ ଆମର ଧର୍ମଗଡ଼ ସବ୍ ଡିଭିଜନରେ କିଛି ହେଲେ ବି 8 ଲକ୍ଷରୁ ଅଧିକ ପପୁଲେସନ୍ ଅଛନ୍। ତ ଆମର ଡିମାଣ୍ଡ ହେଲା ଇ ସବ୍ ଡିଭିଜନ।
ତ ଦେଖିଲେ ଗାଇଜ୍ ଆଜି ବ୍ଲଗ୍ଟା ଆଉ ଯେ ର୍ୟାଲିଟା କଲୁ ଦେଖିଲେ, ଆଜି ବହୁତ ବଢ଼ିଆ ଲାଗଲା। ଆଉ ଦେଖନ୍ ସାଲିମା ବି ଆସିଛନ୍। ଆଜି ର୍ୟାଲିଟା ପୁରା ମସ୍ତ ଲାଗଲା। ସମସ୍ତେ 20ରୁ 23ଟା ସଂଗଠନରୁ ସମସ୍ତେ ଆସିକରି ଯୋଗଦାନ କରିଥିଲେ ଆଉ ଆମର ଧର୍ମଗଡ଼ ଉପଖଣ୍ଡକେ ଜିଲ୍ଲା ମାନ୍ୟତା ଦେବାର୍ ଲାଗି। ତ ଆମେ ଏଇଟା ଗୋଟେ ଚିଠା ପ୍ରସ୍ତୁତ କରିକିନା ଦେଇଛୁ ଲେଖିକରି। ତ ପୁରୁଷୋତ୍ତମ ଭାଇ ବି ଦେଖନ୍ ଏନେ ଆସିଛନ୍ ଆଉ ପାର୍ଟିସିପେଟ୍ କରିଛନ୍। ତ ଯେନ୍ ଚିଠାଟା ଆମେ ଲେଖିକରି ଦେଇଛୁ ସବ୍ କଲେକ୍ଟରକେ, ସେଟା ମୁଖ୍ୟମନ୍ତ୍ରୀଙ୍କ ପାଖେ ଯିବା। ଆଉ କାଣା ରିଜଲ୍ଟ ଆସ୍ବା ଯେ, ଯଦି ନେଇ ବି ଆସ୍ଲା ତ ଆଗ୍କେ ବି ଆମେ ଲଢ଼େଇ କର୍ମୁ। ଆଉ ଏଇଟା ମୁଇଁ ବ୍ଲଗ୍ ମାନେ ସୁଟ୍ କରିଦେଇଥିଲି, ଭଏସ୍ ଓଭର୍ ନେଇଦେ ବୋଲି ଭାବୁଥିଲି, ହେଲେ କାଁ କରିବ, ପଛଆଡ଼େ ବେଶୀ କଥାବାର୍ତ୍ତା ହଉଥିଲେ ତ ସେଟା ଟିକେ ସାଉଣ୍ଡ ବେଶୀ ଆସିଲା। ତ ଭାବିଲି କି ଭଏସ୍ ଓଭର୍ ହିଁ ଦେବାଟା ବେଟର୍ ହେବା। ତ ମୋର୍ ମୋବାଇଲ୍ ପୁରା ଚାର୍ଜ ଅଫ୍ ହେଇଯାଇଛେ, ଆଉ ଏଇଟା ଆମର୍ ସାଲିମାର ମୋବାଇଲରେ ଏଇଟା ମୁଇଁ ଭିଡ଼ିଓ ବନଉଛେ, ଦେଖିପାରୁଥିବେ। ତ କେନ୍ତା ଲାଗୁଛେ ଆପଣମାନେ ନିଶ୍ଚୟ କମେଣ୍ଟ କରିବେ। ଆଉ ଆର୍ କେ ଦାଦାର ଭିଡ଼ିଓକେ ବହୁତ ବଡ଼ ବଡ଼ କମେଣ୍ଟ କରିବେ ଆଉ ଦେଖିବେ, ବହୁତ ବଢ଼ିଆ ବନେଇସନ୍। ତ ଆମର ନନ୍ଦ ଏଇଟା କାଣା କହୁଛନ୍ ଦେଖନ୍, କହୁଛନ୍ କି ମୋର୍ ଭାଉଜ ବି ଭଲ୍ ଭଲ୍ଟା ବନେଇସନ୍, ତାଙ୍କେ ଟିକେ ସପୋର୍ଟ କରିବେ, ବହୁତ ବଡ଼ ବଡ଼ ଲାଇକ୍ କମେଣ୍ଟ ସେୟାର କରିବେ। ଆଉ ଆଜି ଥିଲା ଏତ୍କି ଭିଡ଼ିଓ, ତ ନେକ୍ସଟ ବ୍ଲଗ୍ରେ ଦେଖା ହେମା। ଟାଟା।
Yeah.